ସପନ ଗଙ୍ଗା ଯୁଗକୁ ବର ମୁଁ ପାଇଲି, ଅକ୍ଷୟ ଏ ଦେବାସୁର ନର ମୁଁ ଜିଣିଲି। ଇନ୍ଦ୍ରଧର ପାଲ ଆଲୋ କରିଅଛି ଯେହୁଁ, ତାର ଭଗ୍ନୀ ନାସା କର୍ଣ୍ଣ କାଟିଲା ଲୋ କେହୁଁ। କହ କହ ସୂର୍ପନଖା ଯାଉ ମୋ ସନ୍ଦେଶ, ବୋଲେ ସଦାଶିବ ତାକୁ ମାରିବି ଅବଶ୍ୟ। ଭଗ୍ନୀ ସୂର୍ପା, ଏ ତୋର ଦୁର୍ଦ୍ଦଶା କିଏ କରିଛି ଭଉଣୀ, କିଏ କରିଛି? ଗୋଟି ଗୋଟିକି ପ୍ରକାଶ କର, ମୁଁ ନିଶ୍ଚୟ ପ୍ରତିଶୋଧ ନେବି।
ଶୁଣି ସୂର୍ପନଖା ଯେ ଯୋଡ଼ାଇବେ ନିକର। ଶୁଣ ଭାଇ ଲଙ୍କନାଥ ମୋହର ଉତ୍ତର। ଶ୍ରୀରାମ ନାମରେ ଦଶରଥଙ୍କ କୁମାର। ପିତା ସତ୍ୟ କାଳୀନ ଇଲେ ବନ ଘୋର। ପଞ୍ଚବଟୀ ବନରେ ଅଛନ୍ତି ବସା କରି। ଶିରେ ଜଟା ବାନ୍ଧି କରେ ଧନୁଷ।
ନହିବେ କସରି। ସମାନ ନହିବେ ଯେ ସ୍ୱର୍ଗର ପସରି।
ଏ କଣ କହୁଛୁ ଭଉଣୀ ତୁ?
ହଁ ଭାଇ। ତାଙ୍କ ରୂପ ଦେଖି ଭାଇ ସେଠାକୁ ମୁଁ ଗଲି। ସେ ଦୁଇ ପୁରୁଷଙ୍କୁ ଖାଇବି ବିଚାରି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ଏମନ୍ତ ବିଚାରି ମୁଁ ଯେ ମନେ ଥିଲି ଭାବି। ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ, ବିନା ଦୋଷେ କାଟିଲା ମୋହର ନାସା କର୍ଣ୍ଣ। ଖର ଦୂଷଣଙ୍କ ଆଗେ କହିଲି ମୁଁ ଯାଇ, ଶୁଣି ଯୁଦ୍ଧ ତାର ସଙ୍ଗେ କଲେ ବେନି ଭାଇ। ଭାଇ। ଶ୍ରୀରାମ ନାରାଜେ ସେହୁ ହୋଇଲା ହତ, 14 ସହସ୍ର ବଳ ହୋଇଲେ ନିପାତ। ତୁମୋହର ଜ୍ୟେଷ୍ଠ ଭାଇ କହିଲି ତ ଆଗେ, ବୋଲେ ସଦା ଶିବ ମାନ ଉଦ୍ଧାର ମୋ ବେଗେ। ଭାଇ।
ଶକ୍ତିଶାଳୀ, ତାହେଲେ ସେ ନିଶ୍ଚୟ ସୁଦର୍ଶନ ହୋଇଥିବ।
ହଁ ଭାଇ।
ତୁ ଜମାରୁ କାନ୍ଦନା ଭଉଣୀ, ତୁ ଜମାରୁ କାନ୍ଦନା, ମୁଁ ନିଶ୍ଚୟ ପ୍ରତିଶୋଧ ନେବି। ମହାମନ୍ତ୍ରୀ, ଭଉଣୀକୁ ରାଜକୋଷରେ ନେଇ ବିଶ୍ରାମ କରାଅ।
ହଁ ମହାରାଜ।
ସୂର୍ପନଖା ଠାରୁ ଏହା ଶୁଣିଲା ରାବଣ। ସୀତାଙ୍କୁ ଯେ ଆଣିବାକୁ ବଳିଲା ତା ମନ। ଶ୍ରୀରାମଙ୍କ ବଳ ବୀର୍ଯ୍ୟ ଶୁଣିଲା ବହୁତ। ଶୁଣି କରି ଶଙ୍କା ମନେ କଲା ଦଶ ମାସ। ସୀତା ରୂପ ଶୁଣିଣ ଯେ ମଦନେ ଅଜ୍ଞାନ। ମନେ ମନେ ବିଚାର ଯେ କଲା ରାବଣ। କେମନ୍ତ ପ୍ରକାରେ ସୀତା ଆଣିବ ଯାଇ। ଶ୍ରୀରାମଙ୍କୁ ଭୟ ମତେ ବହୁତ ମାରି। ବଳେ ମୁହିଁ ନ ପାରିବି କରିବି କପଟ।
ପାରୁଷରେ ଥିଲା କରପତ୍ର ଯୋଡ଼ିଣ ଛା ମୁରେ ଉଭା ହେଲା ସେ ଛା ମୁରେ ଉଭା ହେଲା। ବୋଲଇ ହେ ସ୍ୱାମୀ ଶୁଣ ମୋହର ବଚନ, କାହିଁ ପାଇଁ ଉଦବେଗ କର ତୁମ୍ଭ ମନ ନାଥ, କର ତୁମ୍ଭ ମନ। ମୋହର ଆଗରେ ସ୍ୱାମୀ କହିବନି ତାହା, ଯେବେ ମହାରାଜା ମୋ ଠାରେ ଅଛି ଦୟା, ମୋ ଠାରେ ଅଛି ଦୟା।
ବୋଲେ ଶିବ ମନ୍ଦୋଦରୀ ଠାରୁ ଏହା ଶୁଣି, ଚିତ୍ତ ଛନ ଛନ ଯେ କରଇ ଲଙ୍କମଣି। ମନ୍ଦୋଦରୀ ମୁଖ ଚାହିଁ କହଇ ରାବଣ, କହଇ ରାବଣ, ସୂର୍ପନଖା ଅଭିମାନେ ଯାଉଛି ମୁଁ ଶୁଣ। ତପସ୍ୱୀ ମନୁଷ୍ୟ ଯେ ଅଟନ୍ତି ବେନି ଭାଇ ଗୋ, ଅଟନ୍ତି ବେନି ଭାଇ, ସୀତା ନାମେ ତାଙ୍କର ଯେ ଯୁବତୀ ଅଛଇ। ରୂପେ ତାହାକୁ ଯେ କେହି ନାହିଁ ସମସରି ଗୋ, ନାହିଁ ସମସରି, ଯାଉଛି ତାହାକୁ ମୁଁ ଯେ ଆଣିବରି ଧରି। ଦିଅସି ମେଲାଣି ବେଗ ହୋଇଣ ମୁଁ ଯିବି ଗୋ, ହୋଇଣ ମୁଁ ଯିବି, ଶ୍ରୀରାମକୁ ନ ଦେଖାଇ ହରି ମୁଁ ଆଣିବି। ସଦାଶିବ କହଇ ହେ ଶୁଣ ସୁଜ୍ଞ ନାର ହେ, ଶୁଣ ସୁଜ୍ଞ ନାର, ଶିରିହତ ହୋଇବଟି ରାବଣ ଶରୀର।
ହେ ଜୀବନ ଧନ ତନୁ ଥରି ଯାଏ ଦେଖି ତୁମ୍ଭରି ରୀତି, ହେ ଜୀବନ ଧନ। କିଅବା ପ୍ରମାଦ ଉପଗତ ହେବ, କିଅବା ପ୍ରମାଦ ଉପଗତ ହେବ, ପିତା ଭରେ ଛାତି ହୁଏ କରତି।
କରିବାକୁ ଯାଉଛନ୍ତି। ଏ କଣ ରାଜାକୁ ଶୋଭା ପାଇବ? ଏଡ଼େ କୁଲରେ ଜନ୍ମ ହୋଇ ପୁଣି ହେବ କଲଙ୍କିତ।
କଣ କହୁଛ ମନ୍ଦୋଦରୀ?
ହଁ ସ୍ୱାମୀ। ମନ୍ଦୋଦରୀ ବୋଲଇ ହେ ନୁହେଁ ଭଲ ପଣ, ତିନି ପୁରେ ବିଖ୍ୟାତ ଯେ ନାମ ହେ ରାବଣ। 3 କୋଟି, 3 କୋଟି 50 ଅଟନ୍ତି ତୋ ରାଣୀ, ଏମାନଙ୍କୁ ରମଣ ତୁ କରୁ ଲଙ୍କମଣି। ଅପସରୀ, ଅପସରୀ କିନ୍ନରୀ ସକଳ ଦେବଗଣ, ଏମାନେ ଯେ ଖଟିଥାନ୍ତି ତୁମ୍ଭରି ଚରଣ। ଏଡ଼େ ପଣ, ଏଡ଼େ ପଣ ଛାଡ଼ି କିମ୍ବା ଅଧର୍ମକୁ ଯାଉ, ପର ସ୍ତ୍ରୀ ହରଣ ନ କର ବିଷବାଉ। ଦେଶାନ୍ତରୀ, ଦେଶାନ୍ତରୀ ଯୁବତୀ ବିଶେଷ ରୂପହୀନ, ସେ କେମନ୍ତେ ଜାଣିବଟି ସୁରତି ବିଧାନ। ତୁ ଯେ ଦଶ ମାଥ, ତୁ ଯେ ଦଶ ମାଥ ହେ ନୃପତି ଶିରୋମଣି, ବିପରୀତ କଥାକୁ ନ ଯାଅ ଲଙ୍କମଣି। ମୋର ବୋଲ, ମୋର ବୋଲ କର ପ୍ରଭୁ ଧରୁଅଛି କର, ବୋଲେ ସଦା ଶିବ ବାରେ ଏ କଥା ନଗର।
ଏହା ଶୁଣି ରାବଣ ବୋଲଇ ଶୁଣ ସହି ଗୋ, ଲଇ ଶୁଣ ସହି, ମଦନାନଳ ମୋହର ଦଉଅଛି ଦେଇ।
କାହିଁକି ସ୍ୱାମୀ?
ବୋଇଲୁ ତୁ ସଖୀ ଗୋ ବହୁତ ତୋର ନାରୀ ଗୋ, ବହୁତ ତୋର ନାରୀ, ସର୍ବଦା ରମଣ ସେ ଯେ ଅଟନ୍ତି ମୋହରି।
ହଁ ସ୍ୱାମୀ।
ସଖୀ ଏବେ କୁହ ନ ତିଆରି କିଛି ଗୋ, ନ ତିଆରି କିଛି। ମଦନେ ଅସ୍ଥିର ସୀତା ଆଣିବି ଯାଉଛି। ଭାରିଯାକୁ ତିଆରି ସେ ବିଶ୍ରବାର ବଲା ହୋ, ବିଶ୍ରବାର ବଲା। ବୋଲେ ସଦାଶିବ ବେଗେ ବାହାର ହୋଇଲା।
ଆପଣଙ୍କୁ ପଞ୍ଚବଟୀ ବନକୁ ଯିବା ପାଇଁ ଅନୁମତି ଦେଇପାରିବିନି।
କାହିଁକି?
କାହିଁକି ନା ପଞ୍ଚବଟୀ ବନକୁ ଗଲେ ଆପଣଙ୍କୁ ନିଶ୍ଚୟ ବିପଦ ପଡ଼ିବ ଦଶାନନ।
ଏ କଣ କହୁଛ ମନ୍ଦୋଦରୀ?
ହଁ ସ୍ୱାମୀ, ସତ୍ୟ କଥା ଅଟେ ମୋର, ପ୍ରଭୁ ଲଙ୍କା ସାଇଁ, ଦୋଷ ତବ ନାହିଁ ପଥେ ଯାଉଅଛି ମୁହିଁ। ହେଲେ ଗୋଟେ କଥା ମନେ ରଖିଥିବ ସ୍ୱାମୀ।
କୁହ ସୁନ୍ଦରୀ।
ଏ ସାଥିର କଥା କୁହେ ମନେ ରଖିଥିବ, ଧର୍ମ ଜୟ ପାପ କ୍ଷୟ ନିଶ୍ଚୟ ହୋଇବ।
ନା ମନ୍ଦୋଦରୀ, ନା।
ଆପଣଙ୍କୁ ଯେତେ ବୁଝାଇଲା ମାତ୍ରକେ ଆପଣ ସେ ପଞ୍ଚବଟୀ ବନକୁ ଯିବା ପାଇଁ ଚାହୁଁଛନ୍ତି। ଆପଣଙ୍କ କାର୍ଯ୍ୟ ଆପଣ ହିଁ କରନ୍ତୁ ମହାରାଜ।
ଯାଅ ମନ୍ଦୋଦରୀ, ଫେରି ଯାଅ। ମନ୍ଦୋଦରୀକୁ ପ୍ରବୋଧି ବାହାରେ ରାବଣ, ସୀତାଙ୍କୁ ଯେ ଆଣିବାକୁ ବଲିଲା ତା ମନ, ତାର ମନ। ତତକ୍ଷଣେ ପୁଷ୍ପକ